ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଓ ବାଲିଆପାଳ ଥାନାର ନୂତନ ବିଲ୍ଡିଂକୁ ଉଦ୍ଘାଟନ କଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ଆଜି ଅପରାହ୍ନରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଏସ୍ପି ସାଗରିକା ନାଥଙ୍କ ସଭାପତିତ୍ୱରେ ବିଧାୟକ ନିତ୍ୟାନନ୍ଦ ସାହୁ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଅତିରିକ୍ତ ଏସ୍ପି ଅନିଲ କୁମାର ପ୍ରଧାନ, ପ୍ରଦୀପ କୁମାର ଦଳେଇ, ଡିଆଇବି ଡିଏସ୍ପି ବୀରେନ କୁମାର ବେହେରା, ଡିଆଇଏସ୍ପି ବଜ୍ରେଶ୍ୱରୀ ବଳ, ବସ୍ତା ଏସ୍ଡିପିଓ ମାନସ କୁମାର ଦେଓ ଓ ସିଙ୍ଗଲା ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର, ବାଲିଆପାଳ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସିଙ୍ଗଲା ଓ ବାଲିଆପାଳ ଥାନା ଅଞ୍ଚଳରେ ପୋଲିସ ସେବାକୁ ସୁଚାରୁ ରୂପେ ଯୋଗାଇବା ପାଇଁ 3 କୋଟି ଟଙ୍କାରେ ନିର୍ମିତ ନୂତନ ବିଲ୍ଡିଂ ବ୍ୟବସ୍ଥା ହୋଇଥିବା ବେଳେ ଏଥିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଥାନା ଗେଟ୍ ନିକଟରୁ ହାଜତ ସମ୍ପୂର୍ଣ୍ଣ ସିସିଟିଭିରେ କଭରେଜ ରହିଛି। ଏଥିସହିତ ନୂତନ ଥାନା ବିଲ୍ଡିଂରେ ମହିଳା ଶିଶୁ ଡେସ୍କ, ଶୌଚାଳୟ, ଥାନା ଅଧିକାରୀଙ୍କ ରହଣି ବ୍ୟବସ୍ଥା ଆଦି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ସହିତ ନୂତନ ଥାନାମାନଙ୍କୁ ମଡେଲ ସ୍ତରରେ ବନାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଥିଲେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ବଂଶଲ। ଏଥିସହିତ ସିଙ୍ଗଲା ଥାନା ଅଧୀନରେ ଥିବା ବଢ଼ାଣ ସାର୍ଥା ଫାଣ୍ଡିର ନୂତନ ଗୃହ ନିର୍ମାଣ ପ୍ରସ୍ତାବକୁ ବିଚାର କରାଯାଉଥିବା ଶ୍ରୀ ବଂଶଲ କହିଛନ୍ତି। ଶେଷରେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ପ୍ରେଜେଣ୍ଟ ଥିବା ସିଙ୍ଗଲାର ବାସିନ୍ଦାମାନେ, ଆମ ପ୍ରେସ୍ ବନ୍ଧୁଗଣ, ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର, ଆଜି ଆପଣ ସମସ୍ତଙ୍କୁ ଆମର ଏଇଠି ସିଙ୍ଗଲା ଥାନାର ଇନଗୁରେସନ୍ ଡେର ସେଲିବ୍ରେସନ୍ ପାଇଁ ଏଠି ଉପସ୍ଥିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଜଷ୍ଟ ଟିକେ ସ୍ମଲ୍ ବ୍ରିଫ୍ ହିଷ୍ଟ୍ରି ଆଗ ଟିକେ ସିଙ୍ଗଲା ଥାନାର ମୁଁ ଦେଇଦେଉଛି, then I would request DG sir to share a few words. ଆମର ଏଇ ଯୋଉ ସିଙ୍ଗଲା ଥାନାଟି ଅଛି, ଏଇଟା 1913ରୁ ଏଠି ଆମର ଏଠି ପ୍ରତିଷ୍ଠିତ ଅଛି। ବହୁତ ଦିନ ଧରିକି ଏଇଠି ଡିମାଣ୍ଡ ଥିଲା ଗୋଟେ ନୂଆ ବିଲ୍ଡିଂର। ଗୋଟେ ପୁରୁଣା ବିଲ୍ଡିଂରେ ଏଇ ଥାନାଟି ଫଙ୍କସନ୍ କରୁଥିଲା। ଆମର ଏଠି ଆମର ରିସେପସନ ହଲ୍ ଗୋଟେ ହେଇକି ଅଛି, ଆଇଆଇସିଙ୍କ ଚାମ୍ବର ଅଛି, ମହିଳା ଶିଶୁ ଡେସ୍କ ଅଛି, ଅପରେସନାଲ ୱାଶରୁମ୍ସ ଅଛି, ଯୋଉଟା ଆମର ଯୋଉ ଷ୍ଟାଫ ମାନଙ୍କ ପାଇଁ ବସିବା ପାଇଁ ସ୍ପେସ୍ ଆମ୍ପଲ ଅଛି, ହାଜତର ଫ୍ୟାସିଲିଟିଜ ଅଛି। କମ୍ପ୍ଲିଟ ଥାନା ଯୋଉଟା ଅଛି ଆମର କ୍ୟାମେରା, ସିସିଟିଭି କ୍ୟାମେରାରେ କଭର୍ଡ ଅଛି। ଗେଟ୍ରୁ ନେଇକି ଭିତର ଯାକେ, ହାଜତରୁ ନେଇକି entire spaces, every nook and corner is covered as per the Supreme Court guidelines. ତ ମୁଁ ଏଇ ଥାନାଟି ଆମର ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଥ୍ରୁରୁ ବନାଯାଇଛି, and I would like to thank DG sir for giving us the opportunity and for giving Singla ଏତେ ବଢ଼ିଆ well structured and modern ଥାନା। ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ ଏଇ ଅଗଷ୍ଟ ଗ୍ୟାଦରିଂକୁ ଟିକେ ଟୁ ୱାର୍ଡସ୍ କହିବା ପାଇଁ। Thank you.
ତଳକୁ କିଛି ବୁମ୍ ଆସିବ, ଖାଲି ତାର ସ୍ପିଚଟା ଯିବ ଖାଲି, ହେଲା। ଭାଇ, ବୁମ୍ଟା ତାହେଲେ ଧରନ୍ତୁ, ଟେକିଂ ସମସ୍ତେ।
ଆଜି ଆପଣ ସମସ୍ତେ ଦେଖିଲେ କି
ଭାଇ, ବୁମ୍ଟା ଟେକୁନ୍, ଧରନ୍ତୁ।
ଯୋ କି
ଆସୁନି, ସମସ୍ତେ ଟେକି ଧରିଲେଣି ନା।
ସବୁଠୁ ପୁରାଣ ପୋଲିସ ଷ୍ଟେସନ ମଧ୍ୟ ରହିଛି। 1913 ମସିହାରେ ଏଟା ସ୍ଥାପିତ ହେଇଥିଲା। ସେଟା ଆଗରୁ ପୁରାଣା ବିଲ୍ଡିଂରେ ଚାଲିଥିଲା और ସେ ବିଲ୍ଡିଂର ଯୋଉ ବର୍ତ୍ତମାନ ଅବସ୍ଥା ଥିଲା, ସେଟା ଏତେ ଠିକ୍ ନଥିଲା। ସେଥିପାଇଁ
ଭାଇ, ଖଡ଼ଖଡ଼।
ନୂଆ ବିଲ୍ଡିଂ ତିଆରି କରାଗଲା ଆମର ପୋଲିସ ହାଉସିଂ କର୍ପୋରେସନ ଦ୍ୱାରା। ଇଏ जो ନୂଆ ବିଲ୍ଡିଂଟା ଅଛି, ଏଥିରେ जो ମଡର୍ଣ୍ଣ ସୁବିଧା ପୋଲିସ ପାଇଁ ହେବା କଥା, ଭଲ ଭାବରେ ଯେମିତି ପୋଲିସ କାର୍ଯ୍ୟାନୁଷ୍ଠାନ ଠିକରୁ ହେଇପାରିବ, ସେଥିପାଇଁ जो ନିର୍ଦ୍ଦେଶ ରହୁଛି କି ସେଠି ସିସିଟିଭି ହେବା କଥା, ମହିଳା ପୁରୁଷ ପାଇଁ ଅଲଗା ଅଲଗା ସ୍ଥାନ ହେବା କଥା, जो ଭଉଣୀମାନେ ପିଲାମାନେ जो ଏଠିକି ଆସୁଛନ୍ତି ତାଙ୍କୁ ରେଷ୍ଟରୁମ୍ କରିବା ପାଇଁ ଗୋଟେ ହେବା କଥା, ସେ ଆମର जो ପୋଲିସ କର୍ମୀ ବନ୍ଧୁ जो ଅଛନ୍ତି ତାଙ୍କ ପାଇଁ ରେଷ୍ଟରୁମ୍ କି କିଛି ବ୍ୟାରେକ୍ ହେବା କଥା, ସେ ସମସ୍ତଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। हमारे जो माननीय ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି କି जो ପୋଲିସ ଭବନ ଅଛି ତାଙ୍କୁ ଭଲ ଭାବରେ ତିଆରି କରାଯାଉ और ପୋଲିସ ମାନଙ୍କ ପାଇଁ जो କ୍ୱାର୍ଟର और ବ୍ୟାରେକ୍ ଅଛି, ସେଟା ପାଇଁ ବି ସେ ପର୍ଯ୍ୟାପ୍ତ ଆମକୁ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ଗୁଡ଼ାଏ ସ୍ଥାନରେ ତିଆରି ହେଇଛି। ସେ ଭିତରେ ଭାବିକରି କି ସିଙ୍ଗଲା ଗୋଟେ ଇମ୍ପୋର୍ଟାଣ୍ଟ ସ୍ଥାନ ଅଛି और ପୁରାଣା ପୋଲିସ ଷ୍ଟେସନ ଅଛି, ସେଥିପାଇଁ ତାକୁ ନିଆଯାଇଥିଲା और ପୋଲିସ ହାଉସିଂ କର୍ପୋରେସନ ଭଲ ଭାବରେ।